ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କୁ କହିବି ଲୋକମାନଙ୍କ ଆଡ଼କୁ କ୍ୟାମେରା ଦେଖେଇବେ ଯେ କିଭଳି ଭାବରେ ଲୋକଙ୍କର ଆକାଂକ୍ଷା ରହିଛି, କିଭଳି ଉତ୍ସାହ ରହିଛି। ଲୋକମାନେ ଟିକେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ, ଟିକେ ଝଲକ ପାଇବେ ଏବଂ ଲୋକଙ୍କ ସହିତ ଯେହେତୁ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, ତେଣୁ ଏ ଗୋଟେ କୁହାଯାଇପାରିବ ଯେ ଲୋକଙ୍କ ପାଖକୁ ଆସି ଲୋକଙ୍କ ସହିତ ସାମିଲ ହେବାର ପରମ୍ପରା ଆରମ୍ଭ ହୋଇଛି। କିଛି ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରିକି, ଘଣ୍ଟା ଘଣ୍ଟା, 2-4 ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଏଠି?
ବହୁତ ସମୟ ହେଲା, ବହୁତ।
ମୁଖ୍ୟମନ୍ତ୍ରୀ ଆସିବେ, ଆପଣଙ୍କ ସହିତ ରଜ ପାଳନ କରିବେ। ଆପଣ ଆଜି ରଜରେ ପାଳନ କରୁଛନ୍ତି ରଜ?
ହଁ, ବହୁତ ପାଳନ କରୁଛି।
ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କ ସହିତ ରଜ ପାଳନ କରିବେ?
ହଁ।
ସେଥିପାଇଁ କେତେ ଖୁସି?
ବହୁତ ଖୁସି ଅଛି।
ଯଦି କହିବା ତେବେ ରଜ ସମସ୍ତଙ୍କର ପର୍ବ ଏବଂ ଗଣପର୍ବ ଭାବରେ ମଧ୍ୟ ପାଳନ କରାଯାଏ ପୁରପଲ୍ଲୀରେ, କିନ୍ତୁ ଇଏ ଯେଉଁ ଧାରା ଆରମ୍ଭ ହୋଇଛି ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଉ କିମ୍ବା ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି ପାଖକୁ,
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଅନେକ ଲୋକ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସି ଦେଖାଯାଉଛି। ମ୍ୟାଡ଼ାମ, କେତେ ସମୟ ଅପେକ୍ଷା କଲେଣି?
2 ଘଣ୍ଟା ହେଇଗଲାଣି।
କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି?
ହଁ, ରଜ ଉତ୍ସବ ବି ପାଳନ କରିବାର ଅଛି।
କ'ଣ କ'ଣ ସବୁ ପାଳନ କଲେଣି?
ମୁଁ ତ କିଛି ନାହିଁ, ଟିକେ ବ୍ୟସ୍ତ ଥିଲି ତ ଏମିତି ଆସିଛି ଟିକେ ଦେଖା କରିବା ପାଇଁ। ମୁଖ୍ୟମନ୍ତ୍ରୀ ଆସିବେ ତ ଭଲ ଲାଗିବ ଦେଖିଲେ ଟିକେ।